ଚାରିଜଣ ଓଡ଼ିଆଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ଏ କଥା ସାମ୍ନାକୁ ଆସିବା ପରେ ଓଡ଼ିଶାରେ ଖୁସିର ମାହୋଲ ଅଛି। ଚାରିଜଣ ଓଡ଼ିଆଙ୍କ ଭିତରୁ ବରିଷ୍ଠ ଚିକିତ୍ସକ ଡକ୍ଟର ଅଶୋକ ମହାପାତ୍ରଙ୍କ ନାଁ ରହିଛି। ମୋ ସହିତ ବରିଷ୍ଠ ଡାକ୍ତର, ବରିଷ୍ଠ ଚିକିତ୍ସକ ଅଶୋକ ମହାପାତ୍ର ଯୋଡ଼ି ହୋଇଛନ୍ତି। ସାର୍, ବହୁତ ବହୁତ ଶୁଭେଚ୍ଛା। ଏକ ଲମ୍ବା ସମୟ ପରେ ଓଡ଼ିଶା ପାଇଁ ଗୋଟେ ବଡ଼ ଖୁସିର ଖବର ଏବଂ ଚିକିତ୍ସା ଜଗତରେ ଆପଣଙ୍କ ଯେଉଁ ଅବଦାନ, ଓଡ଼ିଶା କ'ଣ ସାରା ଦେଶ ଦେଖିଛି ଜଗା ବଳିଆଙ୍କ ଅପରେସନ୍ ପାଖରେ। ତେବେ ପ୍ରଥମ ଖବର ଆସିବା ପରେ ଆପଣ କେତେ ଖୁସି ଥିଲେ ଆଉ ପ୍ରତିକ୍ରିୟା କ'ଣ ରଖିବେ ସାର୍?
ଦେଖନ୍ତୁ, ଆପଣଙ୍କୁ ଧନ୍ୟବାଦ କରିବି। You know me for long time. ଆଉ ପ୍ରଥମେ ଯେତେବେଳେ ମୁଁ ଓପିଡ଼ିରେ କାଲି ପେସେଣ୍ଟ ଦେଖୁଥିଲି, 12ଟା ବେଳେ ଜଣେ ଟେଲିଫୋନ୍ କଲେ ମିନିଷ୍ଟ୍ରି ଅଫ୍ ହୋମ୍ରୁ ଯେ ଆପଣଙ୍କ ନାଁଟା ଅଛି ଆଉ ଆପଣ କାହାକୁ କହିବେନି। ମୁଁ କହିଲି କାହାକୁ କହିବେନି। ପ୍ରଥମ ଆସି ଘରକୁ ଆସିଲି, ମିସେସ୍ କହିଲି, କହିଲେ ମନା କରିଦିଅ, କ'ଣ ଦରକାର, ଆମେ ତ ଦିଲ୍ଲୀରେ ରହିଲେ ହେଲାନି, ଏବେ କାହିଁ ନେବେ। ଠିକ୍ ଅଛି, ଆମେ ତ ଆମ ପ୍ରଫେସନ୍ ପାଇଁ ନେବା, ଆମେ ଡକ୍ଟରମାନଙ୍କ ପାଇଁ, ଆମ ଓଡ଼ିଶା ଲୋକମାନଙ୍କ ପାଇଁ ନେବା, ପୁରୀ ଲୋକମାନଙ୍କ ପାଇଁ ନେବା। ଆମେ ଓଭରଅଲ୍ ଆମର ଓଡ଼ିଶାର ଗର୍ବ ଗୌରବ ପାଇଁ ଆମେ ଆୱାର୍ଡ଼ ନେବା, ନିଜର ସେଲଫିସ୍ ମୋଟିଭରେ ନେବାନି। କାରଣ କାହିଁ ରିଫ୍ୟୁଜ୍ କରେ, କିଛି କରିବା, ଆମେ ନେବା, ଯାହା ମିଳୁଛି ଆମେ ନେବା। ତେଣୁ ଗୋଟେ ମିକ୍ସଡ ଫିଲିଂ ଥିଲା ଯେ ଠିକ୍ ଅଛି, ଆଉ ଜଗନ୍ନାଥଙ୍କ ଦୟାରୁ ଜଗନ୍ନାଥ ଧାମରେ ମିଳିଲା, ଆମ ଓଡ଼ିଶା କ୍ଷେତ୍ରରେ ମିଳିଲା। ଦିଲ୍ଲୀ ବେଲେ ତ କିଛି କ୍ଷେତ୍ର ନାହିଁ, ଦିଲ୍ଲୀ ହେଉଛି ମିକ୍ସଡ କଲଚର, ମିକ୍ସଡ ପପୁଲେସନ୍, ତେଣୁ ଭଲ ଲାଗିଲା, ନୋ ଡାଉଟ୍।
ଆଜି ଯେଉଁ ମନରେ ଯେଉଁ ଟିକେ ମନଉଣା ହେଉଛି କି ଏତେ ବର୍ଷ ଲମ୍ବା ସେବା ପରେ ବି?
ନାହିଁ, କାରଣ ଯଦି ଆପଣଙ୍କ ମନରେ ଗୋଟେ ଆକାଂକ୍ଷା ରହିବ, ଡିଜାୟାର ରହିବ, କାମନାର ବିନାଶ ଦୁଃଖର ବିନାଶ। ଆପଣ କୋଶ୍ଚିନ୍ ପଚାରୁଛନ୍ତି, ମୁଁ କହିଲି। ତେଣୁ ଜୀବନରେ ପ୍ରଥମ ଲକ୍ଷ୍ୟ ହେଲା ଯେ ଲୋକଙ୍କର ସେବା କରିବା। ଆମେ ଡକ୍ଟର ହିସାବରେ ରୋଗୀର ଭଲ, ଶସ୍ତା ଆଉ ଭଲ କ୍ୱାଲିଟିର ଟ୍ରିଟମେଣ୍ଟ ଦେବା ଆମର କାମ। ତେଣୁ ସେଥିରେ କିଛି ମିଳିଲା ନ ମିଳିଲା ସେଥିପାଇଁ ଦୁଃଖୀ ସୁଖୀ ହେବାର କୌଣସି ଚାନ୍ସ ନାହିଁ। କାରଣ ଆମ ଜୀବନରେ ଏତେ ଦୁଃଖ ଆଉ ସୁଖ ଆସେ। ଯେତେବେଳେ ପେସେଣ୍ଟଟା ବେହୋସ ହେଇକି ଆସୁଛି, ଠିକ୍ ହେଉଛି, ଭଲ ଲାଗେ। ଯେତେବେଳେ ପେସେଣ୍ଟଟା ଚାଲି ଚାଲି ଆସୁଛି, ବ୍ରେନ୍ ଟ୍ୟୁମର୍ ଅପରେସନ୍ ମରିଯାଉଛି, ଦୁଃଖ ଲାଗେ। ତେଣୁ ହସ୍ପିଟାଲ ଗୋଟେ ଏମିତି ଫିଲିଂ ଦିଏ, କେତେବେଳେ ଭଲ ମୁଡ଼ ଅଛି, କେତେବେଳେ ଖରାପ ହେଇଯିବ କହିହେବନି। କାରଣ ଆପଣ ସବୁଦିନ ସକ୍ସେସ୍ ଚାଲିଛି, ହଠାତ୍ 3 ଜଣ ପେସେଣ୍ଟ ରୋଗରେ ମରିଗଲେ, ବହୁତ ଦୁଃଖ ଲାଗେ। ତେଣୁ ଆମକୁ ସେଇଭଳିଆ ଗୋଟେ ସିଚୁଏସନ୍ରେ, ପରିସ୍ଥିତିରେ ମାଇଣ୍ଡକୁ ବାଲାନ୍ସ ରଖିବା ଦରକାର। ନହେଲେ ଆମେ ସବୁ କଥାରେ ଦୁଃଖୀ ଆଉ ଖୁସି ହେଇଯିବା ଟିକେ ଟିକେ କଥାରେ, ତାହେଲେ ଆମେ କାମ କରିପାରିବାନି। ତେଣୁ ଧନ୍ୟବାଦ କରିବା ଆପଣମାନଙ୍କୁ, ଆପଣ ଚ୍ୟାନେଲକୁ, ଆଉ ଓଡ଼ିଶାର ସମସ୍ତ ନାଗରିକଙ୍କୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଦିଲ୍ଲୀ ଗଭର୍ଣ୍ଣମେଣ୍ଟକୁ, ଆଉ ସବୁ ଜଗନ୍ନାଥ।
ଟିକେ କିନ୍ତୁ ଡେରି ହେଇଗଲା ସାର୍।
କିଛି ଡେରି ନାହିଁ, ଜୀବନରେ ଡେରି ଆଉ କ'ଣ, ଯେତେବେଳେ ଯାହା ମିଳିବ, ଇଟ୍ is all Destiny, ଆପଣ କିଛି କରିପାରିବେନି। ଆମେ କହୁଛେ ପରା ଯେ ଭଗବାନ ଯାହାକୁ ନଦେବେ କିଛି ହେବନି। ତେଣୁ ଯେତେବେଳେ ଭଗବାନଙ୍କ କୃପା ହେଲା ମିଳିଲା, ଡେରି କ'ଣ?
ଆଗରୁ ବହୁତ ଥର ନା ଯାଇଥିବ, ଯାଇଛି ବି, ଯାହା ଖବର ଅଛି।
ସେଗୁଡ଼ାକ ଆଉ ଡିସ୍କସନ୍ କରିବାନି, କାରଣ ସେଗୁଡ଼ା କଲେ ପଛକୁ ଆମେ ଆମର ବ୍ରହ୍ମକୁମାରୀ ଭଉଣୀମାନେ କହନ୍ତି, remaining in the past don't destroy your future. ତେଣୁ ଆମେ ପାଷ୍ଟକୁ ଭୁଲିଯିବା। ପାଷ୍ଟରେ ଭଲ ଅଛି, ମନ୍ଦ ଅଛି, କେତେବେଳେ ଖୁସି ଅଛି, କେତେବେଳେ ଦୁଃଖ ଅଛି। ଘରେ ଯେମିତି ଭଲ ସୁଖ ଦୁଃଖ ଅଛି, ସେମିତି ଜୀବନରେ ସୁଖ ସୁଖ ଅଛି। ତେଣୁ ପଛର ଦୁଃଖଟା ଭୁଲିଯିବା ହିଁ ଆମର ହେଉଛି ଗୋଟେ ବଡ଼ ଗୁଣ ହେବା ଦରକାର। ତାଠୁ ଲୋକମାନଙ୍କର ଶୁଭେଚ୍ଛା ଆଉ ଲଭ୍ଠୁ, ଆଫେକ୍ସନ୍ଠୁ ଆଉ ବଡ଼ କିଛି ନାହିଁ। କାରଣ ଯେତେବେଳେ ଲୋକ ଖୁସି ହେଉଛନ୍ତି, ଲୋକମାନଙ୍କର ଆଶୀର୍ବାଦ ଅଛି, ଶୁଭେଚ୍ଛା ଅଛି, ଜଗନ୍ନାଥଙ୍କର ଆଶୀର୍ବାଦ, ତାଠୁ କିଛି ବଡ଼ ନାହିଁ। କେତେବେଳେ ଆୱାର୍ଡ଼ ଆସିବ, କେତେବେଳେ ଆୱାର୍ଡ଼ ମିଳିବନି, କେତେବେଳେ ବେଶୀ ଆୱାର୍ଡ଼ ମିଳିବ, କିନ୍ତୁ ଲୋକମାନଙ୍କର ଯେଉଁ ଆମ ଉପରେ ଆସ୍ଥା, ବିଶ୍ୱାସ, ପ୍ରେମ ଭାବ ଅଛି, ସେଇଟା ହେଉଛି ଜୀବନର ବଡ଼ ଲକ୍ଷ୍ୟ। କାରଣ ଲୋକ ଖୁସି ଯଦି ରହିଲେ ତାହେଲେ ତାଠୁ ବଡ଼ ଖୁସି କିଛି ନାହିଁ।
ଜୀବନ ଭିତରେ ଚିକିତ୍ସା କ୍ଷେତ୍ରରେ ଆପଣଙ୍କ ଅବଦାନ ଅନେକ ରହିଛି। ନୂଆ ପିଢ଼ି, ନୂଆ ଜେନେରେସନ୍, ନୂଆ ଡାକ୍ତର ଯେଉଁମାନେ ଏ ଲାଇନ୍କୁ ଆସୁଛନ୍ତି, କ'ଣ ସାର୍ ସେମାନଙ୍କୁ ସଜେସନ୍ ଦେବେ ସାର୍?
ମୁଁ ଭାବେ ଯେ ଆମର ମଣିଷ ଜନ୍ମଟା ଦୁର୍ଲଭ। ସେଇ ଦୁର୍ଲଭ ମଣିଷ ଜୀବନରେ ଭଗବାନ ଆପଣଙ୍କୁ ଡକ୍ଟର ହେବାର ଗୋଟେ ସୁଯୋଗ ଦେଇଛନ୍ତି। ରୋଗୀର ସେବା କରନ୍ତୁ, କିଛି ପାଇବାର ରିଟର୍ଣ୍ଣ ପାଇବା ପାଇଁ ଆଶା ରଖନ୍ତୁନି। କାରଣ ଭଗବତ ଗୀତା କହୁଛି ଯେ ନିଷ୍କର୍ମ ଫଳ, କର୍ମ କରିବା without expecting for result. ତେଣୁ ଯଦି ଆମେ କର୍ମଯୋଗୀ ଭାବେ କାମ କରିବା, ନିଜର କର୍ମଟାକୁ ସୁଚାରୁ ଭାବେ କରିବା, ତାହେଲେ ଭଗବାନଙ୍କ ଆଶୀର୍ବାଦ ଆମକୁ ସବୁବେଳେ ରହିବ। କାରଣ ଯଦି ଆମେ ମୋଟିଭରେ କାମ କରିବା, ତାହେଲେ ଆମେ ଗୋଟେ ତାକୁ କ'ଣ କହନ୍ତି, ମାନେ ଆମେ ଗୋଟେ ରାଜସିକ ମନ ଚିନ୍ତା କିମ୍ବା ତାମସିକ ଚିନ୍ତାରେ ପଳେଇଲେ। ସାତ୍ୱିକ ଚିନ୍ତାଧାରାରେ ଫଳ ପାଇବାର ଇଚ୍ଛା ନଥାଏ। ସମ ଦୁଃଖ ସୁଖ କୃତ୍ୱା ଲୋଭା ଲୋଭ ଯାଏ। ସ୍ଥିତପ୍ରଜ୍ଞମାନଙ୍କର ଯାହାର ବାଲାନ୍ସ ମାଇଣ୍ଡ, ସେ ସେଥିରେ ଖୁସି ଦୁଃଖ ଆସିବ। Life is like a journey of ଯିବ ନ।
ଆସିବ ଯିବ। ନିହାତି ଭାବେ ଭଗବାନଙ୍କ ପରେ ଦ୍ୱିତୀୟ ରୂପ ହେଉଛି ଜଣେ ଡାକ୍ତରଙ୍କର। ତେବେ ସେବାକୁ ସବୁବେଳେ ବ୍ରତ ଭାବେ ପାଳନ କରିଥିଲେ ବରିଷ୍ଠ ଚିକିତ୍ସକ, ବରିଷ୍ଠ ଡାକ୍ତର ଡକ୍ଟର ଅଶୋକ ମହାପାତ୍ର, ଯେଉଁଥିପାଇଁ ଆଜି ତାଙ୍କୁ ପଦ୍ମଶ୍ରୀ ଭଳି ଏତେ ବଡ଼ ସମ୍ମାନ ମିଳିବାକୁ ଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହିତ ତେସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।